ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଏକ ମଧ୍ୟବିତ୍ତ ପରିବାର, ବାପା ଅବସରପ୍ରାପ୍ତ ସରକାରୀ ଅଧିକାରୀ, ମା ଜଣେ ଗୃହିଣୀ। ଏଭଳି ଏକ ପରିବାରର ୩ ପୁଅଝିଅଙ୍କ ମଧ୍ୟରୁ ସବା ସାନ ତଥା ଏକମାତ୍ର ପୁଅ ଶୁଭାଂଶୁ ଶୁକ୍ଳା। ସେଥିପାଇଁ ଦିନେ ତାଙ୍କୁ ସେନାରେ ଛାଡ଼ିବା ପାଇଁ ରାଜି ନଥିଲେ ବାପାମାଆ। ହେଲେ ପରେ ସେ ଫାଇଟର୍ ଜେଟ୍ ଉଡ଼ାଇଲେ ଆଉ ଆଜି ଉଡ଼ାଉଛନ୍ତି ମହାକାଶଯାନ। 1985ରେ ଜନ୍ମିତ ଶୁଭାଂଶୁ ଆଲିଗଞ୍ଜରେ ପଢ଼ିବା ବେଳେ ତାଙ୍କୁ କାର୍ଗିଲ ଯୁଦ୍ଧ ଗଭୀର ପ୍ରଭାବିତ କରିଥିଲା। ବାପା ମାଙ୍କୁ ନ ଜଣାଇ ଜଣେ ବନ୍ଧୁଙ୍କ ଜରିଆରେ ଏନ୍ଡିଏ ଫର୍ମ ମଗାଇଥିଲେ ଏବଂ ସଂଯୋଗବଶତଃ ତାଙ୍କ ବଡ଼ ଭଉଣୀଙ୍କ ବାହାଘର ଦିନ ହିଁ ଥିଲା ପ୍ରବେଶିକା ପରୀକ୍ଷା। ଭଉଣୀ ବାହାଘରକୁ ପଛ କରି ଘରୁ ଲୁଚି ଏନ୍ଡିଏ ଏଣ୍ଟ୍ରାନ୍ସ ଦେବା ପାଇଁ ପଳାଇଥିଲେ ଶୁଭ୍ରାଂଶୁ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ଏ କଥା ଘରେ ଜଣାଇଥିଲେ। 2009ରେ ଏନ୍ଡିଏରେ କମ୍ପ୍ୟୁଟର ସାଇନ୍ସ ବିଏସ୍ସି କରିବା ପରେ 2006ରେ ସେ ବାୟୁସେନା ଫାଇଟର ଷ୍ଟ୍ରିମ୍ରେ ଯୋଗ ଦେଇଥିଲେ। କମ୍ବାଟ୍ ଲିଡର ଆଉ ଟେଷ୍ଟ ପାଇଲଟ ଭାବେ ସୁଖୋଇ, ମିଗ୍, ଜାଗୁଆର, ହକ୍, ଡୋର୍ନିୟର ଏବଂ AN-32 ଆଦି ବିମାନରେ 2000 ଘଣ୍ଟାର ଉଡ଼ାଣର ଅଭିଜ୍ଞତା ରହିଛି ଶୁଭାଂଶୁଙ୍କର। ୟାପରେ ବେଙ୍ଗାଲୁରୁ ସ୍ଥିତ ଆଇଆଇଏସ୍ସି ଏରୋସ୍ପେସ୍ ଇଞ୍ଜିନିୟରିଂରେ ସେ ଏମ୍ଟେକ୍ ବି କରିଛନ୍ତି। 2019ରେ ସେ ଇସ୍ରୋ ଦ୍ୱାରା ଚୟନ ହେବା ପରେ ରୁଷରେ ଟ୍ରେନିଂ ନେଇଥିଲେ। 2024ରେ ଗଗନୟାନ ମିଶନ ପାଇଁ ତାଙ୍କ ନାଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମାର୍ଚ୍ଚ 2024ରେ ୱିଙ୍ଗ କମାଣ୍ଡର ଗ୍ରୁପ୍ କ୍ୟାପ୍ଟେନ୍ ଭାବେ ସେ ପଦୋନ୍ନତି ହାସଲ କରିଥିଲେ। ଆକ୍ସିୟମ୍ 4ର ମିଶନ ପାଇଲଟ ଭାବେ ଶୁଭାଂଶୁ ଶୁକ୍ଳାଙ୍କର କଲ୍ ସାଇନ୍ ବା ଡାକ ନାଁ ରହିଛି ସୁପ୍। ଏବଂ ଆଜିର ଐତିହାସିକ ଉଡ଼ାଣ ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ। ଭାରତୀୟ ବାୟୁସେନା ପକ୍ଷରୁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଯାଇଛି। ସେପଟେ ସଫଳ ଲଞ୍ଚିଂ ପରେ ମିଠା ବାଣ୍ଟି ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ।
Today, India is an equal partner. It is not only collaborating in the scientific experiments, but rather playing a leading role. Like, for example, among the four crew members, it is Shubhanshu who's going to be the most critical component of the entire crew, because he has been assigned to perform the various experiments which have been broadly classified into seven categories.